ନମସ୍କାର ପିଲାମାନେ, ଇଜି ମ୍ୟାଥ୍ ୱିଥ୍ ଶୁଭକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ପାର୍ଟ 6 ପଢ଼ିବା। ଏହି ଭିଡ଼ିଓରେ ଆମେ 78, 79 ଆଉ 80 ପେଜ୍ରେ ଥିବା ନିଜେ କରି ଦେଖର ଆନ୍ସର କରିବା। 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, ଦଶମିକରେ ଆମେ କେମିତି ପ୍ରକାଶ କରିବା ନା 5/100। ଏକରେ ଯେତିକିଟି ଶୂନ ଥିବ, ଆମର ଦଶମିକ ପରେ ସେତିକିଟି ସଂଖ୍ୟା ରହିବ। ଏବେ ଆମେ ଆର ଖାତାରେ ଆନ୍ସର କରି ଦେଖିବା। ଏରେ ଆମକୁ ଦେଇଛି 5/100। ଏକରେ କେତୋଟି ଶୂନ ଅଛି ନା ଦୁଇଟା ଶୂନ, ତେଣୁ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ରହିବ। ଆନ୍ସର କ'ଣ ହବ ନା 0.05। ଏବେ ଆମେ ବି ର ଆନ୍ସର ଦେଖିବା। ବିରେ କୋଶ୍ଚିନ୍ ଦେଲା 16 ବିଭକ୍ତକ 1000। ତା ମାନେ ଏକରେ ତିନିଟା ଶୂନ ଅଛି, ଦଶମିକ ପରେ ତିନିଟା ସଂଖ୍ୟା ରହିବ, 0.016। ବୁଝିପାରିଲ? ଏଠି ଦେଇଛି 12/10। ଏକରେ ଗୋଟିଏ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ପୂର୍ବରୁ ଆମର ଦଶମିକ ରହିବ, 1.2। ଡିରେ ଦେଲା 254/1000। ଏକରେ ତିନିଟା ଶୂନ ଅଛି, ତେଣୁ ତିନିଟା ସଂଖ୍ୟା ପୂର୍ବରୁ ଦଶମିକ ରହିବ, ମାନେ 0.054। ଏବେ ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଇଛି, ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ, ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କର। ଏ ଦେଇଛି 0.34। ଆକୁ କ'ଣ କରିବା ନା ଦଶାଂଶ, ଶତାଂଶ ଆଉ ସହସ୍ରାଂଶର ଯୋଗଫଳ ରୂପରେ ପ୍ରକାଶ କରିବା। ଆନ୍ସର ଦେଖିବା। ଭଲ ଭାବରେ ବୁଝ ପିଲାମାନେ। 0.34, 34 ବିଭକ୍ତକ 100 ବୋଲି ଆମେ ଲେଖିପାରିବା। ଦଶମିକ ପରେ ଦୁଇଟା ସଂଖ୍ୟା ଥିବାରୁ ଏକରେ ଦୁଇଟା ଶୂନ ରହିବ। ଆମେ 34କୁ କ'ଣ 30 ମିଶାଣ 4 ବୋଲି ଲେଖିପାରିବା। 30 ମିଶାଣ 4 ବିଭକ୍ତକ 100 ସମାନ କେତେ ହେଇଯିବ ନା 30/100 ମିଶାଣ 4/100। ଏଠି ଆମର ଶୂନ ଶୂନ କଟିଗଲା, କେତେ ହେଇଯିବ? 3/10 ମିଶାଣ 4/100। ତା ମାନେ କ'ଣ? 3 ଦଶାଂଶ 4 ଶତାଂଶ। ବୁଝିପାରିଲ? ଏବେ ଆମେ ବିର ଆନ୍ସର ଦେଖିବା। ବିରେ ଦେଇଛି 1.02, ତାମାନେ 102 ବିଭକ୍ତକ 100। ଆମେ 102କୁ 100 ମିଶାଣ 2 ବୋଲି ଲେଖିପାରିବା। 100 ମିଶାଣ 2 ବିଭକ୍ତକ 100। 100 ବିଭକ୍ତକ 100 ମିଶାଣ 2 ବିଭକ୍ତକ 100। 100 100 କେତେ? ଏକ ହେଇଯିବ। 1 ମିଶାଣ 2/100, ତାମାନେ 1 ଆଉ ହେଉଛି 2 ଶତାଂଶ। ବୁଝିପାରିଲ? ତାପରେ ଆମେ ସିର ଆନ୍ସର କରିବା। ସିରେ ଦେଇଛି 0.8। 0.8 ମାନେ ଆମେ 8 ବିଭକ୍ତକ 10 ବୋଲି ଲେଖିପାରିବା। ହେଇଗଲା ଆମର ଦଶାଂଶ। ତାପରେ ଡି। ଡି କ'ଣ ହବ ନା 362 ବିଭକ୍ତକ 1000। 362 ବିଭକ୍ତକ 1000କୁ ଆମେ କ'ଣ ଲେଖିବା ନା 300 ମିଶାଣ 60 ମିଶାଣ 2 ବିଭକ୍ତକ 1000 ବୋଲି ଲେଖିପାରିବା କି ନାହିଁ? ଆମେ ଏଇଠି ଲେଖିଦେବା 300 ବିଭକ୍ତକ 1000 ମିଶାଣ 60 ବିଭକ୍ତକ 1000 ମିଶାଣ 2 ବିଭକ୍ତକ 1000। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଆମର କେତେ ହେଇଗଲା ନା 3 10, 6 ଶତାଂଶ, 2 ସହସ୍ରାଂଶ। ସରିଲା। ଏବେ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ତଳେ ଦିଆଯାଇଥିବା ଚିତ୍ରରେ ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନାଂଶକୁ ସୂଚିତ କରୁଅଛି? ଏ, ସି, ବି। ଆମର କେଉଁ କେଉଁ ସଂଖ୍ୟା ସୂଚିତ କରୁଛି ଦେଖିବା। ଏଠି ଦେଇଛି 6.4, ଏଠି ଦେଇଛି 6.5। 6.4 ଆଉ 6.5 ମଧ୍ୟରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ଆମେ କେମିତି ଜାଣିବା ସେ ଏଇଠି କ'ଣ ହବ ନା ଆମେ 6.5ରୁ 6.4କୁ ବିୟୋଗ କରି ଚାରି ଦ୍ୱାରା ହରିଲେ ହିଁ ଗୋଟେ ଭାଗରେ କେତେ ରହୁଛି ଆମେ ଜାଣିପାରିବା। ଆମେ ଏବେ ଖାତାରେ ଭଲ ଭାବରେ ଧାରା କରି ବୁଝିବା। ଆନ୍ସରରେ କ'ଣ ହବ ନା 6.4 ଆଉ 6.5କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଲେଖିବା 6.4 ଓ 6.5 ଚାରି ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ। ପ୍ରତ୍ୟେକ ଭାଗ ଆମର କେତେ ହେଇଯିବ ନା ପ୍ରତ୍ୟେକ ଭାଗ ସମାନ 6.5 ମାଇନସ୍ 6.4 କେତେ ହେଲା? 0.1। ଆମେ ବି ଜିରୋ ପଏଣ୍ଟ କ'ଣ କରିବା ନା 0.1କୁ ଚାରି ଭାଗରେ ବିଭକ୍ତ କରିବା। 0.1 ହରଣ 4, 0.1 ହରଣ 4। 0.1 କେତେ ହେବ ନା 1/10, 1/10 by 4।
1/10 into 1/4, 1/40। 1/40 ସମାନ କେତେ ନା 0.025। ଏକକୁ 40ରେ ହରିଲେ କ'ଣ ହେବ ନା 0.025। ଦେଖ କେମିତି ହରିବ, ଦେଖ କହିଦେଉଛି। ଏଠି 40 ହେଇଗଲା, ଏଠି ଶୂନ ହରଣ ନ ପାଇ ବସିଲା ଶୂନ, ଏକରୁ ଶୂନ ଗଲା ଶୂନ, ଦଶମିକ ପଇଲା, ଏକରୁ ଶୂନ ଗଲେ ଏକ, ଦଶମିକ ପଇଲା ଶୂନ, ଆଉ ଗୋଟେ ଦଶମିକ ପଡ଼ିବ, ଏଠି ଗୋଟେ ଶୂନ ପଡ଼ିବ, ତାପରେ ଏଠି ଗୋଟେ ଶୂନ ପଡ଼ିବ। କେତେ ହେବ ନା 40 ଦୁନେ 40 ଦୁନେ 80 ହେଲା 20, ଆଉ ଗୋଟେ ଶୂନ ପଡ଼ିଲା 200, 40 ପଞ୍ଚା 200। କେମିତି ହରିଲି ଦେଖିପାରିଲ? ଏଇଟା ଖାଲି ତମର ରଫ୍ ପାଇଁ କରିଦେଲି, ତମେ ବାକି ରଫ୍ରେ ଏଇଟା କରିବ, ତମେ ବୁଝିବା ପାଇଁ ମୁଁ ଏଇଟା କଲି। 0.2, 0.025, ପ୍ରତ୍ୟେକ ଭାଗ ହେଲା 0.025। ଏ ପାଖକୁ ଆସିବା ପାଇଁ ଆମକୁ କେତେଟା ବାଟ ଯିବା ପାଇଁ ପଡ଼ିବ ନା ଦୁଇଟା, ଏଠି ଗୋଟେ ଆଉ ଗୋଟେ ଏଠି। ତାହେଲେ ଆମେ କ'ଣ କରିବା ନା ଏ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଏ ବିନ୍ଦୁର ସ୍ଥାନାଙ୍କ ସମାନ, ଦୂର ସ୍ଥାନାଙ୍କ ସମାନ ପ୍ରଥମେ ଆମର କେତେ ଅଛି ନା 6.4। 6.4 ମିଶାଣ 2 ଇଣ୍ଟୁ 0.025। ଦୁଇ କ'ଣ ପାଇଁ ଗୁଣା ହେଲା ନା ଆମେ ଦୁଇଟା ବାଟକୁ ଯିବା, ଗୋଟେ ଏକକ ଯିବା, ପୁଣି ଆଉ ଗୋଟେ ଏକକ ଯିବା। 6.4 ମିଶାଣ ଦୁଇରେ 0.025କୁ ଗୁଣିଲେ କେତେ ହେବ? 0.050 ସମାନ କେତେ ହେଇଯିବ ନା 0.45 ଏତିକି ବା 6.45 ଏତିକି ହିଁ ହବ। ସରିଲା, ଏ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ସି ବିନ୍ଦୁର ସ୍ଥାନାଙ୍କ ଦେଖିବା। ଦେଖ, ଏମିତି ହେଇଗଲା। ତାପରେ ଲେଖିବା ସି ବିନ୍ଦୁର ସ୍ଥାନାଙ୍କ। ସି ବିନ୍ଦୁର ସ୍ଥାନାଙ୍କ ସମାନ, ସି ବିନ୍ଦୁର ସ୍ଥାନାଙ୍କ କେତେ ନା ଏଠି 6.5 ଅଛି। ଦେଖ, ଏଠି 6.5 ଅଛି। 6.5ରୁ ସି ବିନ୍ଦୁ ପାଇଁ ଆମେ ଆଉ ଗୋଟେ ଏକକ ଆଗକୁ ଯିବା। 6.5 ଆମେ ଦେଖିବା ଏବେ କେତେ ହେବ ନା ଆମର 6.5 ମିଶାଣ ସି ବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ 0.025କୁ ମିଶାଇବା, କେତେ ହେଇଯିବ ନା 6.525। ଆମେ ସି ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ? 6.525। ଆମେ ପୁଣି କ'ଣ କରିବା ନା ସି ବିନ୍ଦୁରୁ ବି ବିନ୍ଦୁକୁ ଯିବା। ବି ବିନ୍ଦୁର ସ୍ଥାନାଙ୍କ ଆମେ ଦେଖିବା। ବି ବିନ୍ଦୁର ସ୍ଥାନାଙ୍କ ସମାନ, ବି ବିନ୍ଦୁର ସ୍ଥାନାଙ୍କ ସମାନ ଏଇଟା କେତେ? 6.525। 6.525 ମିଶାଣ 0.025, ଦୁଇଟାଙ୍କୁ ମିଶାଇଲେ କେତେ ହେବ ନା 6.550। ବୁଝିପାରିଲ? 3 ନମ୍ବର ବୁଝିଗଲ। ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକକୁ ଅର୍ଦ୍ଧକ୍ରମରେ ସଜାଅ। ଅର୍ଦ୍ଧକ୍ରମ ମାନେ କ'ଣ? ବଡ଼ରୁ ସାନ। ଆମେ ଏରେ ଥିବା ସଂଖ୍ୟା ଗୁଡ଼ିକୁ ବଡ଼ରେ ସାନ କ୍ରମରେ ସଜାଇବା। ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ସ୍ତମ୍ଭ ପ୍ରଣାଳୀରେ ଲେଖିଦେବା। ତାପରେ ଆମକୁ ଜଣାପଡ଼ିଯିବ କିଏ ବଡ଼, ବହୁତ ସହଜରେ ଜଣାପଡ଼ିଯିବ। ଆମେ ଏବେ ଆର ଆନ୍ସର କରିବା। ବଡ଼ରୁ ସାନ କ୍ରମରେ ସଜାଇବା। ଦେଖ, ସ୍ତମ୍ଭରେ ଲେଖିଦେଇଛି। ଆର ଏଠି 11 ଅଛି, ଏହି ସଂଖ୍ୟାରେ 11 ଅଛି, ଏହି ସଂଖ୍ୟାରେ 11 ଅଛି, ଆଉ ସବୁଥିରେ ଯେହେତୁ 1 ଅଛି, ତେଣୁ ସେଟା ସାନ ହେଇଯିବ। ଏଇ ଦୁଇଟା ଭିତରୁ ଆମେ ପ୍ରଥମେ ଦେଖିବା କିଏ ବଡ଼। ଆର ଦଶାଂଶ ଘରେ 1 ଅଛି, ଆର ଦଶାଂଶ ଘରେ 0 ଅଛି, ତେଣୁ କିଏ ବଡ଼ ହବ? ଯାହାର ଦଶାଂଶ ଘରେ 1 ଅଛି, ସିଏ ବଡ଼ ହବ। ଆମେ ପ୍ରଥମେ ଲେଖିବା 11.10। ତାପରେ କିଏ ବଡ଼ ହବ ନା ଇଏ ବଡ଼ ହବ, 11.01। ତାପରେ ଆମେ ଏ ଦୁଇଟା ସଂଖ୍ୟା ଆମର ସରିଗଲେ। ତାପରେ ଆମେ ଏ ତିନିଟା ଅଙ୍କ ଦେଖିବା। ଆର ଏକ ଘର ଅଙ୍କ ସମାନ ଅଛି, କିନ୍ତୁ ଦଶାଂଶ ଘରେ ଆର 0 ଅଛି, ଆର 0 ଅଛି, କିନ୍ତୁ ଆର କ'ଣ ଅଛି? 1 ଅଛି। ତେଣୁ ଇଏ ହେଇଯିବ ବଡ଼। ତାପରେ ଆମେ ଆକୁ ଲେଖିଦେବା 1.101। ଇଏ ବି ଆମର କଟିଗଲା, ବାକି ରହିଲେ ଏ ଦୁଇଟି ସଂଖ୍ୟା। ଆର ଏକ ଘର ସମାନ ଅଛି, ଦଶାଂଶ ଘର ବି ସମାନ ଅଛି, କିନ୍ତୁ ଶତାଂଶ ଘର ବି ସମାନ ଅଛି। ଆର 1 ଅଛି, ଆର ବି 1 ଅଛି, କିନ୍ତୁ ସହସ୍ରାଂଶ ଘରରେ ଆର 1 ଅଛି, ଆର କିଛି ନାହିଁ। ତେଣୁ କିଏ ବଡ଼ ହବ ନା ଯାହାର ସହସ୍ରାଂଶ ଘରେ 1 ଅଛି। 1.011 ବଡ଼ ହବ, ତାପରେ ଇଏ ହବ 1.01। ବୁଝିପାରିଲ ପିଲାମାନେ? ସେଇଭଳି ବିର ଆନ୍ସର ଦେଖିବା।
ବିକୁ ବି ମୁଁ ସ୍ତମ୍ଭ ପ୍ରଣାଳୀ ଲେଖିଦେଇଛି। ଦେଖ, ଏକ ଘରେ ସମସ୍ତଙ୍କର 2 2 2 2 ଅଛି, ତେଣୁ କିଏ ବଡ଼ ଆମେ ଜାଣିପାରୁନି। ଦଶାଂଶ ଘରେ ଦେଖ, 5, 6, 7, 4, 6 ଅଛି। ତେଣୁ ଫାଷ୍ଟ କିଏ ବଡ଼ ହେଇଯିବ? ଏଇ 7ଟି ବଡ଼ ହେଇଯିବ। ଇଏ ଆମର 1 ନମ୍ବରରେ ରହିଯିବ। ତାପରେ ଏଠି 6 ଅଛି, ଏଠି ବି 6 ଅଛି। ତାହେଲେ ଏଇ ଦୁଇଟି ଭିତରୁ କିଏ ବଡ଼ ହବ ନା ଦେଖ, ଆର ଏଠି 7 ଅଛି, ଆର ବାକି 9 ଅଛି। ସେଥିପାଇଁ କିଏ ବଡ଼ ହବ? ଇଏ ବଡ଼ ହବ। 2ରେ ଇଏ ଆସିବ। 3ରେ କିଏ ଆସିବ? 3ରେ ଇଏ ଆସିବ। ତାପରେ ଦେଖ, ଆର ଏଠି 5 ଅଛି, କିନ୍ତୁ ଆର ଏଠି 4 ଅଛି। ତାହେଲେ କିଏ ବଡ଼ ହବ ନା ଇଏ ବଡ଼ ହେଇଯିବ। 4ରେ ଇଏ ହବ। ସବୁଠାରୁ ସାନ କିଏ? 2.499 ହେଇଗଲା। ଆମେ ଏବେ ଲେଖିଦେବା, 1 ନମ୍ବରରେ କିଏ ନା 2.768, 2 ନମ୍ବରରେ ଆମର 2.698, 3ରେ ଆମର 2.675, 4ରେ ଆମର 2.567, 5 ନମ୍ବରରେ ଆମର 2.499। ଏବେ ଆମେ ସିର ଆନ୍ସର ଦେଖିବା। ସି ନମ୍ବରରେ ଆମର ଦେଖ, ସବୁତକର ଏକକ ଘର ସମାନ ଅଛି, 4 4 ଅଛି। ଆମେ ଏବେ ଦଶାଂଶ ଘର ଦେଖିବା। ଦଶାଂଶ ଘରେ ଏଠି 5, ସରି, 6, 5, 6, 6, 6, ଏଇ ସଂଖ୍ୟାକୁ ଛାଡ଼ିଦେବା। ଏଇ ଚାରିଟା ସଂଖ୍ୟା ପ୍ରଥମେ ଦେଖିବା। ସମସ୍ତଙ୍କର 6 ଅଛି, ବଡ଼ ସମସ୍ତେ। ତାପରେ ଦେଖିବା ଶତାଂଶ ଘରେ। ଏଠି 7 ଅଛି, ଏଠି 5 ଅଛି, ଏଠି 0 ଅଛି, ଏଠି 6 ଅଛି। ତାହେଲେ କିଏ ବଡ଼ ହେଇଯିବ? ଇଏ ଆମର ବଡ଼ ହେଇଯିବ। ଇଏ ଆମର 1ରେ ରହିଲା। ତାପରେ ଆମେ ଏବେ ଏ ତିନିଟା ସଂଖ୍ୟା ଦେଖିବା। ଏଠି 0 ଅଛି, ଏଠି 5 ଅଛି, ଏଠି 6 ଅଛି। ତାମାନେ ଇଏ ଆମର 2 ନମ୍ବରରେ ରହିଲା। ଏଠି 5 ଅଛି ଯେହେତୁ ଇଏ 3 ନମ୍ବରରେ। ଏଠି ଯେଉଁ 0 ଅଛି, ଇଏ ଆମର 4 ନମ୍ବରରେ। ଏଠି ଯାହା ଦଶାଂଶ ଘରେ କ'ଣ, ଦଶାଂଶ ଘରେ 5 ଥିଲା, ତେଣୁ ଇଏ ଆମର ସବୁଠାରୁ ସାନ ହେଇଗଲା, 5 ନମ୍ବରରେ ହେଇଗଲା। ଏବେ ଆମେ ଏଠି ବଡ଼ରୁ ସାନ କ୍ରମରେ ଲେଖିଦେବା। 4.678, ତାପରେ ହେଇଯିବ 4.666, ତାପରେ ଆମର ହେଇଯିବ 4.656, ତାପରେ ଆମର ହେଇଯିବ 4.600, ତାପରେ ଆମର ହେଇଯିବ 4.595। ବୁଝିପାରିଲ? ତାପରେ ଆମେ ଡି ନମ୍ବରର ଆନ୍ସର ଦେଖିବା। ଡି ନମ୍ବରରେ ମଧ୍ୟ ମୁଁ ସ୍ତମ୍ଭ ପ୍ରଣାଳୀ କରି ଲେଖିଦେଇଛି। ଆର ଦଶକ ଆଉ ଏକକ ଘର ସମସ୍ତଙ୍କର ସମାନ ଅଛି ନା ନାହିଁ? ଦେଖ, ଦଶକ ଆଉ ଏକକ ଘର ସମସ୍ତଙ୍କର ସମାନ ଅଛି, କିନ୍ତୁ ଦଶାଂଶ ଘରେ ଏହି ତିନୋଟି ସଂଖ୍ୟାର 3 ଅଛି। ତେଣୁ ପ୍ରଥମେ ଆମେ ଏଇ ତିନିଟା ସଂଖ୍ୟାକୁ ବିଚାରକୁ ନେବା। ତିନିଟା ସଂଖ୍ୟା ବିଚାର, ଆର 1 ଅଛି, ଆର 1 ଅଛି, କିନ୍ତୁ ଆର ଯେହେତୁ 3 ଅଛି, ଇଏ ସମସ୍ତଙ୍କ ଠାରୁ ବଡ଼ ହବ। ତେଣୁ ଇଏ ହେଲା 1 ନମ୍ବରରେ। ତାପରେ ଏଇଟା ବି 1 ଅଛି, ଏଇଟା ବି 1 ଅଛି, କିନ୍ତୁ ଶତାଂଶ ଘରେ ଆର 3 ଅଛି, ଆର କିଛି ନାହିଁ। ତେଣୁ ଇଏ ଆମର ରହିବ 2 ନମ୍ବରରେ, ଇଏ ରହିବ 3 ନମ୍ବରରେ। ତାପରେ ବାକି ରହିଲେ ଏଇ ଦୁଇଟି ସଂଖ୍ୟା। ଏଇ ଦୁଇଟି ସଂଖ୍ୟାର ତ ଦଶାଂଶ ଘର ସମାନ ଅଛି, କିନ୍ତୁ ଶତାଂଶ ଘରେ ଆର 3 ଅଛି, ଆର 2 ଅଛି। ତେଣୁ ଇଏ ଆମର ରହିବ 4 ନମ୍ବରରେ, ଇଏ ରହିବ 5 ନମ୍ବରରେ। ଏବେ ଆମେ ଏହି ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜେଇ ଲେଖିଦେବା। ବଡ଼ରୁ ସାନ କ୍ରମରେ ସଜେଇ ଲେଖିଲେ କ'ଣ ହେବ? 33.331, ତାପରେ ରହିବ 33.313, ତାପରେ ଆମର ରହିବ 33.31, ତାପରେ 33.133, ତାପରେ ରହିବ 33.12। ତାପରେ ଆମର ଏବେ 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଆନ୍ସର ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, ଦିଆଯାଇଥିବା ସଂଖ୍ୟା 2, 4, 6 ଏବଂ 8କୁ ବ୍ୟବହାର କରି ଲେଖ 30ର ନିକଟତମ ଦଶମିକ ସଂଖ୍ୟା। ଆମେ ଏବେ ଏହାର ଆନ୍ସର କରିବା। 2, 4, 6, 8, 8କୁ ବ୍ୟବହାର କରି 30ର ନିକଟତମ କିଏ ହେଇଯିବ? 28 ଆମର 30ର ନିକଟତମ ହେଇଯିବ। ମାନେ କମେଇକି ଲେଖିଲେ। ଅଧିକରେ ଲେଖିଲେ ଆମର କିଏ ହେଇଯିବ? 42 ହେଇଯିବ। କିନ୍ତୁ 42ଟା 30 ଠାରୁ ବହୁତ ଦୂର ହେଇଯାଉଛି। ତାହେଲେ ଆମେ କ'ଣ କରିବା? 28 ଲେଖିବା। ନିକଟତର ଯେହେତୁ ବଡ଼ରୁ ସାନ କ୍ରମେ ଲେଖିବାକୁ ପଡ଼ିବ କି ନାହିଁ? ଆଉ ଆମର ସଂଖ୍ୟାରେ ଲେଖିଏ 6 ଆଉ 4, ତାହେଲେ କିଏ ହେଇଯିବ? 6 4। ତାହେଲେ ସଂଖ୍ୟାଟି ଆମର କେତେ ହେଇଗଲା ନା 28.64। ସେମିତି ବିରେ ଆମକୁ କୋଶ୍ଚିନ୍ ଦେଇଛି, 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା। ଏଇ ଚାରୋଟି ସଂଖ୍ୟାକୁ ହିଁ ଆମେ ବ୍ୟବହାର କରିବା। 1000 ଆଉ 100 ମଧ୍ୟରେ ଯେହେତୁ ଆମକୁ କ'ଣ ତିନିଟା ସଂଖ୍ୟା ଲେଖିବା ପାଇଁ ପଡ଼ିବ। ସର୍ବନିମ୍ନ ଯଦି ଦେଇଛି, ସାନରୁ ବଡ଼ କ୍ରମରେ ଲେଖିବା ପାଇଁ ପଡ଼ିବ। ସାନରୁ ବଡ଼ କ୍ରମରେ ଲେଖିଲେ ଆମର କ'ଣ ହେଇଯିବ ନା 246.8। ଏଇଟା ଆମର ହେଇଯିବ ସବୁଠାରୁ ସର୍ବନିମ୍ନ ଦଶମିକ ସଂଖ୍ୟା। ଏବେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଲା, ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ୍ ଅଙ୍କ ଥିବା ଦଶମିକ ସଂଖ୍ୟାଠାରୁ ବଡ଼ ହେବ କି?
ନା, ଦଶମିକ ସଂଖ୍ୟାରେ ସେଟା ହେଇପାରିବନି। ପୂର୍ଣ୍ଣ ସଂଖ୍ୟାରେ ହେଇଯିବ। ଯେଉଁ ସଂଖ୍ୟାର ଅଙ୍କ ବଡ଼, ସେ ସଂଖ୍ୟା ହେଇଯିବ, କିନ୍ତୁ ଦଶମିକ ସଂଖ୍ୟାରେ ବଡ଼ ହେଇପାରିବ ନାହିଁ। କେମିତି ହେଇପାରିବନି, ଆମେ ଏବେ ଉଦାହରଣ ଦେଖିକି ଆନ୍ସର କରିବା କରିକି। ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ୍ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ସର୍ବଦା ବଡ଼ ହେବ ନାହିଁ। ଗୋଟେ ଉଦାହରଣ ନେଇକି ଦେଖୁଛି। ଦେଖ, 6.0008 ଲେଖିଲି। ଆଉ ଗୋଟେ ସଂଖ୍ୟା ମନେକର ମୁଁ ଲେଖିବି 3.34, ତାହେଲେ କିଏ ବଡ଼ ହେଇଯିବ? ଏଇ ସଂଖ୍ୟାଟା ବଡ଼ ହେଇଯିବ, କାହିଁକି ନା ଆର ଦଶ ଘରେ ଅଛି, ଦଶାଂଶ ଘରେ ଅଛି 3, ବାକି ଆର ଦଶାଂଶ ଘରେ 0 ଅଛି। ଯଦି ବି ଏଇଠି 3 ଥାନ୍ତା, ତାହେଲେ ବି ଇଏ ବଡ଼ ହେଇଥାନ୍ତା। ତେଣୁ ଦଶମିକ ସଂଖ୍ୟାରେ ବଡ଼ ହେଇପାରିବ ନାହିଁ। ପୂର୍ଣ୍ଣ ସଂଖ୍ୟା ଯଦି ଏଠି ଦଶମିକ ନଥାନ୍ତା, ତାହେଲେ ଆମର କିଏ ଆର ଅଙ୍କ ସଂଖ୍ୟା ବଡ଼, ଆର ଅଙ୍କ ସଂଖ୍ୟା ସାନ, ତାହେଲେ ଆମର ଇଏ ବଡ଼ ହୋଇପାରିଥାନ୍ତା। କିନ୍ତୁ ଦଶମିକ ସଂଖ୍ୟାରେ ସେଇଟା ହେଇପାରିବ ନାହିଁ। ବୁଝିପାରିଲ? ଏବେ ଆମେ 7 ନମ୍ବର ଆନ୍ସର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଲା, ଲିସା 0.25 kilogram beans, 0.3 kilogram ଗାଜର, 0.5 କିଲୋଗ୍ରାମ ଆଳୁ, 0.2 kilogram capsicum, 0.05 kilogram ଅଦା କିଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ କିଣିଲା? ତାମାନେ କ'ଣ, ଏଇଟା ବହୁତ ସହଜ। ସବୁ ଯାକକୁ ଆମେ ଲେଖିକି କରି କ'ଣ କରିବା? ମିଶେଇ ଦେବା। ସ୍ତମ୍ଭ ପ୍ରଣାଳୀରେ ବି ଆପଣମାନେ ମିଶେଇ ପାରିବେ। ଆମେ ଏବେ ଆର ଆନ୍ସର ଦେଖିବା। ଆନ୍ସର ଦେଖ, ଏଇଭଳି ଧାରା କରିକି ଲେଖିବ। ଲିସା କିଣିଥିବା ପରିବା, ବିନ୍ସ କେତେ କିଣିଲା? 0.25। ଗାଜର କେତେ କିଣିଲା ନା 0.30। ଆଳୁ କିଣିଲା 0.50। କ୍ୟାପ୍ସିକମ୍ କିଣିଲା 0.20। ଆଉ ଅଦା କିଣିଲା 0.05। ମୋଟ ଓଜନ କ'ଣ? ସବୁ ଯାକକୁ ମିଶେଇଦେବା। ତମେ ଚାହିଁଲେ ଏଇଠି ସ୍ତମ୍ଭ କରିକି ଲେଖିକି ମଧ୍ୟ ମିଶେଇ ପାରିବ। ଆମର ମିଶେଇ ଦେଲେ କେତେ ବାହାରିଯିବ ନା 1 କିଗ୍ରା 30 ଗ୍ରାମ। ସେ ସମୁଦାୟ 1 କିଗ୍ରା 30 ଗ୍ରାମ ଓଜନର ଜିନିଷ କିଣିଲା। ବୁଝିପାରିଲ? ଏବେ ଆମେ 8 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରରୁ ରହିମ ପ୍ରଥମ 3 ଦିନରେ 3.79 ଲିଟର, 4.2 ଲିଟର ଏବଂ 4.5 ଲିଟର କ୍ଷୀର ଯୋଗାଇଥାଏ। ଯଦି ସେ 6 ଦିନରେ 25 ଲିଟର ଯୋଗାଇଥାଏ, ତେବେ ସେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗାଇଥିଲା? ଦେଖ, ପ୍ରଥମ 3 ଦିନରେ ଏତିକି କ୍ଷୀର ଯୋଗାଇଥିଲା ବୋଲି ଜଣିଯାଇଛି। ଆଉ ବାକି 3 ଦିନରେ କେତେ ଯୋଗାଇଥିଲା? ସମୁଦାୟ ସେ 25 ଲିଟର ଯୋଗାଇଛି। ତାମାନେ ଆମେ କ'ଣ କରିବା? ଏହି 3 ଦିନର କ୍ଷୀରକୁ ମିଶାଇ ଦେଇକି 6 ଦିନରେ ଯେତିକି ଲିଟର କ୍ଷୀର ଦେଇଥିଲା, ତା ଦେହରୁ ଫେଡ଼ିଦେଲେ ଆମର ଶେଷ 3 ଦିନରେ କେତେ ଲିଟର କ୍ଷୀର ଦେଇଥିଲା ବାହାରିଯିବ। ଆନ୍ସର ଏବେ କରିବା ଧାରାରେ। ଧାରା କରିକି ଆମେ ଏହିଭଳି ଲେଖିବା। ପ୍ରଥମ 3 ଦିନରେ ଏତିକି ଲିଟର, ଏତିକି ଲିଟର, ଏତିକି ଲିଟର କ୍ଷୀର ଯୋଗାଇଥାଏ। 3 ଦିନରେ ଯୋଗାଇଥିବା ମୋଟ କ୍ଷୀର ପରିମାଣ କେତେ ନା ତିନି ଜଣଙ୍କୁ ମିଶାଇ ଦେବା। 3 ଦିନରେ ଯେଉଁ କ୍ଷୀର ଦେଇଥିଲା ତାକୁ ମିଶାଇ ଦେବା। 3.79, 4.2, 4.5 ସମାନ କେତେ ହେଲା? 12.49 ଲିଟର। ରହିମି 6 ଦିନରେ କେତେ ଲିଟର କ୍ଷୀର ଦେଇଥିଲା ନା 25 ଲିଟର କ୍ଷୀର ଦେଇଥିଲା। ତାହେଲେ ଶେଷ 3 ଦିନରେ ସେ କ୍ଷୀର କେତେ ଯୋଗାଇଥିଲା ନା 25 ଲିଟର ମାଇନସ୍ 12.49 ଲିଟର କେତେ ହେଲା ନା 12.51 ଲିଟର। ତେବେ ସେ ଶେଷ 3 ଦିନରେ 12.51 ଲିଟର କ୍ଷୀର ଯୋଗାଇଥିଲା। 9 ନମ୍ବର କୋଶ୍ଚିନ୍ ଦେଲା, ଜାନୁଆରୀ ମାସରେ ଟିଙ୍କୁର ଓଜନ 35.75 କିଲୋଗ୍ରାମ ଏବଂ ଫେବୃଆରୀ ମାସରେ 34.50 କିଲୋଗ୍ରାମ ଥିଲା। ତାର ଓଜନ ବୃଦ୍ଧି ନା ହ୍ରାସ ହୋଇଛି? ତେବେ କେତେ ପରିବର୍ତ୍ତନ ହୋଇଛି? ଯାହା ବି ହେଲେ କମିଛି, କାହିଁକିନା ଏଠି 35 କେଜି ଥିଲା, ଏଠି 34 କେଜି ଅଛି, କମିଛି। ଆମେ ଏବେ ଏଟାକୁ ଆନ୍ସର କରି ଦେଖିବା କେତେ ପରିବର୍ତ୍ତନ ହୋଇଛି। ଦେଖ, ଏମିତି ଧାରାରେ କରିବ। ଜାନୁଆରୀ ମାସରେ ଟିଙ୍କୁର ଓଜନ ସମାନ 35.75 କିଗ୍ରା। ଫେବୃଆରୀ ମାସରେ ଟିଙ୍କୁର ଓଜନ ସମାନ 34.50 କିଗ୍ରା। ଫେବୃଆରୀ ମାସରେ ଓଜନ ହ୍ରାସ ପାଇଛି ସମାନ କେମିତି ଜାଣିବା ନା ଫେଡ଼ିବା। 35.75ରୁ 34.50 ଫେଡ଼ିଲେ କେତେ ହେଲା ନା 1 କିଗ୍ରା 25 ଗ୍ରାମ। ତାହେଲେ ଜାନୁଆରୀ ମାସ ଠାରୁ ଫେବୃଆରୀ ମାସରେ ଟିଙ୍କୁର ଓଜନ ହ୍ରାସ ପାଇଛି, ଏହା 1.25 କିଗ୍ରା କମ୍ ହୋଇଛି। ତାପରେ ଆମେ 10 ନମ୍ବର ଦେଖିବା। 10 ନମ୍ବରରେ ଦେଇଛି, ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ। ଦେଖ, ଏଠି ଆମର ଫାଷ୍ଟ କ'ଣ ହେଇଛି ନା 5.5, ତାପରେ ଦେଲା 6.4, ତାପରେ ଦେଲା 6.39। ଆମେ ପୂର୍ବରୁ ଯେଉଁ ସବୁ କୋଶ୍ଚିନ୍ ଦେଖିଥିଲେ, ଯଦି ଆମର ଆଗକୁ ବଢ଼ୁଥିଲା ବଢ଼ୁଥିଲା, ପୁଣି ଯଦି କମି ଯାଉଥିଲା କମି ଯାଉଥିଲା। କିନ୍ତୁ ଏହି ପ୍ରଶ୍ନଟି ଟିକେ ଅଲଗା। ପ୍ରଥମ ପଦରେ ଦେଖ ବଢ଼ିଛି, ପୁଣି ଦ୍ୱିତୀୟ ପଦରେ ଦେଖ କମିଯାଇଛି, ପୁଣି ତାପରେ ଦେଖ ବଢ଼ିଛି। ଆମେ ଏବେ ଏହାର ଖାତାରେ ଆନ୍ସର କରି ଦେଖିବା ଆଉ କେତେ ବଢ଼ିଛି ଏବଂ କେତେ କମୁଛି ଏବଂ କେଉଁ ଅନୁକ୍ରମରେ ଯାଉଛି। ସେମିତି ଜାଣି ସାରିଲା ପରେ ଆମେ ଯାଇକି ଏ ଦୁଇଟି ପଦକୁ ଲେଖିପାରିବା। 10 ନମ୍ବରରେ ଦେଖ, 5.5, ଏଠି 6.4, ତାମାନେ ଆମର ଏଠି କେତେ ବଢ଼ିଛି ନା 0.9 ବଢ଼ିଛି।
ପୁଣି ଦେଖ, 6.4, ଏଠି ଦେଇଛି 6.39। ପୁଣି ଆମର କେତେ କମିଛି ନା -0.01 କମିଛି, ଦେଖିପାରୁଛ? ପୁଣି ଆମେ ଯଦି 6.39 ଆଉ 7.29କୁ ଯିବା, ତାହେଲେ ଆମର ଏଠି କେତେ ବଢ଼ିଛି ନା 0.9 ବଢ଼ିଛି, 0.9 ବଢ଼ିଛି। ପୁଣି 7.29ରୁ 7.28କୁ ଗଲେ ଆମର -0.01 କମିଛି। ଆମର ଏହି ଅନୁକ୍ରମଟି ଲାଗି ରହିଛି। କିନ୍ତୁ ଏଇଠି ଯେହେତୁ ବହିରେ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଆମର ଯେଉଁ 6 ନାହିଁ ନା, ଏଇଟା ଆମର 8 ହେଇଯିବ। ଏଠି ବି ଯେଉଁ 6 ଅଛି, ସେଟା ବି 8 ହେଇଯିବ। 8 ହେଲେ ହିଁ ଏଇ ଅନୁକ୍ରମଟି ଆମର ଚାଲିବ। ପୁଣି 7.29ରୁ 6.18କୁ ଗଲାବେଳେ କ'ଣ ହେଇଛି ନା 0.9 ବଢ଼ିଛି। ପୁଣି ଏଇଟା 8 ହେଇଯିବ, 8.18। 8.18ରୁ 8.17କୁ ଗଲେ -0.01 କମିଛି। ତାହେଲେ ଆମେ ଏବେ କ'ଣ କରିବା ନା 0.9 ମିଶାଇବା। ଆମର 0.9 ମିଶାଇଲେ କେତେ ହେଇଯିବ ନା 8.17ରେ 0.9 ମିଶାଇଲେ ଆମର 9.07 ହେଇଯିବ। 9.07ରେ ଆମର ପୁଣି -0.01 କମିବ, କେତେ ହେବ ନା 9.06। ଏଇ ଦୁଇଟି ଅନୁକ୍ରମକୁ ତୁମେ ବୁଝିପାରିଲ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 କିଲୋମିଟର କେତେ ମିଲିମିଟର? ଦେଖିବା 1 କିଲୋମିଟର ଆମର କେତେ ମିଲିମିଟର ହେଉଛି। 1 କିଲୋମିଟର ସମାନ, 1 କିଲୋମିଟର ସମାନ 1000 ମିଟର। କେତେ ମିଲିମିଟର ନା 1 ମିଟର ସମାନ 1000 ମିଲିମିଟର। ତାହେଲେ 1 କିଲୋମିଟର ସମାନ, 1 କିଲୋମିଟର ସମାନ କେତେ ମିଲିମିଟର ନା 1000 ଗୁଣନ 1000, କେତେ ହେଇଯିବ? ଏତିକି ମିଲିମିଟର। ବୁଝିପାରିଲ? ତାପରେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ରେଳବାଇ ଇ ଟିକେଟ୍ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରୀ ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତି, ତେବେ ମୋଟ ବୀମା ଦେୟ କେତେ ହେବ? ଆନ୍ସର ଦେଖିବା। ଦେଖ, ଦେଇଛି କ'ଣ? ଭାରତୀୟ ରେଳବାଇରେ ପ୍ରତି ଯାତ୍ରୀଙ୍କ ବୀମା କେତେ? 45 ପଇସା। ତାହେଲେ କେତେ ଲୋକଙ୍କ ପାଇଁ ନା 1 ଲକ୍ଷ ଲୋକଙ୍କ ପାଇଁ। 1 ଲକ୍ଷ ଲୋକଙ୍କ ପାଇଁ କେମିତି ବାହାରିବ? 1 ଲକ୍ଷ ଗୁଣନ 45 ପଇସା। ସେମିତି 1 ଲକ୍ଷ ଲୋକଙ୍କ ପାଇଁ ବୀମା ପାଇଁ ଦେୟ ହେବ ସମାନ 1 ଲକ୍ଷ ଗୁଣନ 45 ପଇସା। 1 ଲକ୍ଷ ପଇସାକୁ କ'ଣ କରିବା? ଟଙ୍କାରେ ପରିଣତ କରିଦେବା। 1 ଟଙ୍କା ଯେହେତୁ 100 ପଇସା, 45 ପଇସା ସମାନ 45 ବାଇ 100 ଟଙ୍କା। 45 ବାଇ 100 ପଇସା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆମର ଏଠି କେତେ ହେଇଗଲା? 45,000 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ଆଦାୟ ହେବ? 45,000 ଟଙ୍କା। ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଠି ବଡ଼? ଏରେ ଦେଇଛି 10 ବାଇ 1000 କିମ୍ବା 1 ବାଇ 10, ଆଙ୍କ ମଧ୍ୟରୁ କିଏ ବଡ଼? ଆନ୍ସର କରିବା। ଆନ୍ସର କେମିତି କରିବା ନା ଆମେ ପ୍ରଥମେ କ'ଣ କରିବା ନା ହରକୁ ସମାନ କରିବା। 1 ବାଇ 10କୁ ଆମେ 1000 କରିବା। 1 ବାଇ 10କୁ ସମହର କେମିତି କରିବା ନା ଆମେ ଯଦି ତଳେ କ'ଣ କରିବା ନା 100 ଗୁଣିଦେବା, ଉପରେ 100 ଗୁଣିଦେବା। ଲବରେ ହରରେ 100 ଗୁଣା ହେଲା ମାନେ ଲବରେ ବି 100 ଗୁଣା ହେବ, ନହେଲେ କ'ଣ ହେଇଯିବ? ଆମର ଭୁଲ ହେଇଯିବ। ଏଠି କେତେ ହେଇଗଲା ନା 100 ବାଇ 1000। ଏବେ ଦେଖ, 100 ବାଇ 1000, ଆର ହର ସମାନ, ଆର ବି ହର ସମାନ, ଆ ହର ସମାନ ହେଇଗଲା। ହର ସମାନ ଥିଲେ ଲବ ଯାହା ଯିଏ ବଡ଼ ସିଏ ହିଁ ବଡ଼। ତାମାନେ କେତେ? 100 ବାଇ 1000 ବଡ଼ ହେଇଯିବ। 100 ବାଇ 1000 ବଡ଼ ହେଇଯିବ କାହାଠାରୁ ନା 10 ବାଇ 1000 ଠାରୁ। ତାହେଲେ ଆମର ଆନ୍ସର କ'ଣ ହେଇଯିବ ନା ଏଠି ଯଦି ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା, ତାହେଲେ 1 ବାଇ 10 ବଡ଼ ହେଇଯିବ। ହର ସମାନ ଥିଲେ ଲବ ଯିଏ ବଡ଼ ସିଏ ସେଇ ସଂଖ୍ୟାଟି ଆମର ବଡ଼। ଆନ୍ସର ହେଇଗଲା। ଏବେ ଆମେ ବିର ଆନ୍ସର ଦେଖିବା। ବିରେ ଦେଇଛି ଆମର 1 ଶତାଂଶ ବଡ଼ ନା 90 ସହସ୍ରାଂଶ ବଡ଼? 1 ଶତାଂଶ ମାନେ କ'ଣ ନା 1 ବାଇ 100। 90 ସହସ୍ରାଂଶ ମାନେ କ'ଣ ନା 90 ବାଇ 1000। 1 ବାଇ 100 ବଡ଼ ନା 90 ବାଇ 1000 ବଡ଼? ଆମେ କ'ଣ କରିବା ନା ପ୍ରଥମେ ହର ସମାନ କରିବା। 1 ବାଇ 100ରେ ଆମେ କ'ଣ କରିବା ନା ତଳେ 10 ଗୁଣିବା, ଉପରେ ବି 10 ଗୁଣିବା। କେତେ ହେଲା ନା 10 10 ବାଇ 1000। ଇଏ ଆମର 90 ବାଇ 1000। 10 ବାଇ 1000 ବଡ଼ ନା 90 ବାଇ 1000 ବଡ଼?
ଆମର 90 ବାଇ 1000 ବଡ଼। ଅର୍ଥାତ୍ 1 ଶତାଂଶ ସାନ କାହା ଅପେକ୍ଷା? 90 ସହସ୍ରାଂଶ ଅପେକ୍ଷା। ସରିଲା। ଏବେ ଆମେ ସିର ଆନ୍ସର ଦେଖିବା। ସିରେ ଦେଇଛି 1 ସହସ୍ରାଂଶ ବଡ଼ ନା 90 ଶତାଂଶ ବଡ଼? 1 ସହସ୍ରାଂଶ ମାନେ କ'ଣ ନା 1 ବାଇ 1000, କିମ୍ବା କିଏ ବଡ଼ ହେବ ନା 90 ବାଇ 100। ଆମେ ପ୍ରଥମେ କ'ଣ କରିବା ନା ହର ସମାନ କରିବା। 90 ବାଇ 100 ଗୁଣନ 10 ଗୁଣନ 10 କେତେ ହେଇଗଲା ନା 900 ବାଇ 1000। ଯାହାର ଲବ ବଡ଼ ସିଏ ବଡ଼, ତାମାନେ କିଏ ବଡ଼ ହେଇଯିବ? ଆମର 90 ଶତାଂଶ ବଡ଼ ହୋଇଯିବ। 900 ବାଇ 1000 ବଡ଼ ହେଇଯିବ କାହାଠାରୁ ନା 1 ବାଇ 1000 ଠାରୁ। ଅର୍ଥାତ୍ ଆମେ ଲେଖିବା 1 ସହସ୍ରାଂଶ ସାନ କାହା ଅପେକ୍ଷା? 90 ଶତାଂଶ ଅପେକ୍ଷା। ବୁଝିପାରିଲ? ଏବେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଖ, ଏମିତି ଗୋଟେ ଉଦାହରଣ ଦେଇଦେଇଛି, 87 1 5 ଦଶାଂଶ 60 ଶତାଂଶ ଆମର କେତେ ହେବ ନା 88.10। ଆମେ ଏବେ ଏସବୁକୁ କ'ଣ ପୁରା ଧାରରେ କରିକି ଦେଖିବା କେମିତି ହେବ। ଆନ୍ସର କରିବା। ଦେଖ, 87 1 ମାନେ 87 ମିଶାଣ 5 ଦଶାଂଶ ମାନେ କ'ଣ 5 ବାଇ 10 ମିଶାଣ 60 ଶତାଂଶ 60 ବାଇ 100। ଆମେ ଯଦି ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ତାପରେ କେତେ ହେଇଯିବ ନା 87 ମିଶାଣ 5 ବାଇ 10 ମିଶାଣ 6 ବାଇ 10 କେତେ ହେଇଯିବ? 10କୁ 10, 5 ମିଶାଣ 6, 87 ମିଶାଣ 11 ବାଇ 10। 11 ବାଇ 10କୁ ଆମେ କ'ଣ ବୋଲି ଲେଖିପାରିବା ନା 87 ମିଶାଣ 10 ବାଇ 10 ମିଶାଣ 1 ବାଇ 10। ତାହେଲେ କେତେ ହେଇଯିବ? 10 ବାଇ 10 ଆମର 1 ହେଇଯିବ। 87 ମିଶାଣ 1 ମିଶାଣ 1 ବାଇ 10 କେତେ ହେବ ନା 88 ମିଶାଣ 1 ବାଇ 10। ବୁଝିପାରିଲ କେମିତି ହେଲା? ଭଲ ଭାବରେ ଦେଖ। ବିର ଦେଇଛି କ'ଣ ନା 12 ଦଶ ଓ 12 ଦଶାଂଶ। ତାହେଲେ ଆନ୍ସର କ'ଣ ହେବ? 12 ଦଶ ମାନେ କ'ଣ? 12 ଗୁଣନ 10 ମିଶାଣ 12 ଦଶାଂଶ ମାନେ 12 ଗୁଣନ 1 ବାଇ 10। 12 ଗୁଣନ 10 କେତେ? 120। 120 ମିଶାଣ 12 ବାଇ 10 କେତେ ହେଇଯିବ ନା 12 120 ମିଶାଣ 12 ବାଇ 10କୁ ଆମେ କ'ଣ ବୋଲି ଲେଖିବା ନା 1 ବାଇ 2। କେତେ ହେଇଗଲା? 121.2। ଆନ୍ସର ହେଇଯିବ 121.2। ଏବେ ଆମେ ସିର ଆନ୍ସର ଦେଖିବା। ସିର ଆନ୍ସର ଦେଲା 10 ଦଶ, 10 1, 10 ଦଶାଂଶ, 10 ଶତାଂଶ। 10 ଦଶ ମାନେ କ'ଣ? 10 ଗୁଣନ 10 ମିଶାଣ 10 1 ମାନେ କ'ଣ? 10 ଗୁଣନ 1 ମିଶାଣ 10 ଦଶାଂଶ ମାନେ 10 ଗୁଣନ 1 ବାଇ 10 ମିଶାଣ 10 ଶତାଂଶ ମାନେ 10 ଗୁଣନ 1 ବାଇ 100। 10ରେ 10 ଗୁଣିଲେ କେତେ? 100। 100 ମିଶାଣ 10 ମିଶାଣ କେତେ ନା 10 ବାଇ 10 କେତେ ହେଇଯିବ? 1 ହେଇଯିବ। ମିଶାଣ 10 ବାଇ 100। 10 ବାଇ 100ରେ ଶୂନ ଶୂନ କଟିଗଲେ କେତେ ହେଇଯିବ? 1 ବାଇ 10। 10 100 ମିଶାଣ 10 ମିଶାଣ 1 କେତେ ହେଇଯିବ? 111। 111 ମିଶାଣ 1 ବାଇ 10। 1 ବାଇ 10କୁ ଆମେ କେତେ ବୋଲି ଲେଖିପାରିବା ନା 0.1। ତାହେଲେ ଆନ୍ସର କେତେ ହେଇଯିବ? 111.1। ସରିଲା। ଏବେ ଆମେ ଡିର ଆନ୍ସର ଦେଖିବା। ଡିର ଆନ୍ସର କ'ଣ ହେବ? 25 10 ଯେହେତୁ ଦେଇଛି, 25 ଗୁଣନ 10 ମିଶାଣ 25 1, 25 ଗୁଣନ 1 ମିଶାଣ 25 ଦଶାଂଶ, 25 ଗୁଣନ 1 ବାଇ 10 ମିଶାଣ 25 ଶତାଂଶ ମାନେ କ'ଣ? 25 ମିଶାଣ 1 ବାଇ, ସରି, 25 ଗୁଣନ 1, 25 ଗୁଣନ 1 ବାଇ 100। ତାପରେ 25 ଦଶ ମାନେ କେତେ ହେଇଯିବ ନା 250। 250 ମିଶାଣ 25 ମିଶାଣ 25 ବିଭକ୍ତକ 10 ମିଶାଣ 25 ବିଭକ୍ତକ 100। ଆନ୍ସର କେତେ ହେଇଯିବ ନା 250ରେ 25 ମିଶିଲେ କେତେ ହେଇଯିବ ନା 275। 275 ମିଶାଣ 2.5 ମିଶାଣ 0.25 ହେଇଗଲା। ଏଇଟା କେତେ ହେଇଯିବ ନା 277.75। ଏଇଟା ଆମର ଆନ୍ସର ହେଇଗଲା। ବୁଝିପାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଲା, 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ନିମ୍ନରେ ଥିବା କୋଠରୀ ଗୁଡ଼ିକ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5 ହେବ। ଆମେ ଏଇଠି ଏମିତି ସଂଖ୍ୟା ସବୁ ଲେଖିବା ଯେମିତି ଆକୁ ମିଶାଇଲେ କେତେ ହେବ? 10.5, 10.5 ବା ଏଇଠି 0 0 ଲେଖିଦେଲେ ବି ହେବ, କାହିଁକିନା 10.5 ଯା 10.5 0 0 ମଧ୍ୟ ସେ। କିନ୍ତୁ ସଂଖ୍ୟା ଗୁଡ଼ିକ କ'ଣ ଥରେ ମାତ୍ର ବ୍ୟବହାର ହେବ, ଏଇ କଥାକୁ ସବୁବେଳେ ମନେ ରଖିବ। ଆନ୍ସର ଦେଖିବା। ଦେଖ, ଦେଇଛି 10.5ର ନିକଟବର୍ତ୍ତୀ। ଆମମାନଙ୍କର କରିବା ଏଠି 10.501। ଆମେ ଯଦି ଏଇଠି 6 ଲେଖିବା ଆଉ ଏଇଠି 5 ଲେଖିବା, 6 5 11, 1 ରଖିନେଲା 1। ଆମେ ଏଇଠି 9 ଲେଖିବା, 9 1 10, 0 ରଖିନେଲା 1। ଆମେ ଏଠି 1 ଲେଖିବା, ଆମେ ଏଠି 3 ଲେଖିବା, ଏଠି 1 ଲେଖିବା। 3 1 4, 1 କେତେ ହେଲା? 5। ଆମେ ଏଠି ଏମିତି ଦୁଇଟି ସଂଖ୍ୟା ଲେଖିବା ଯେମିତି 10 ହେବ। ଆମେ ଯଦି 7 ଆଉ 3 ଲେଖିଦେବା, ତାହେଲେ 3 ଆମର ଥରେ ଏଠି ବ୍ୟବହାର ହେଇଛି, ଆଉ ଥରେ ହେଇପାରିବନି। ତାହେଲେ ଏଠି ଆମେ 8 ଲେଖିବା, ଏଠି ଆମେ 2 ଲେଖିବା, ଏଠି ଆମର 0 ଲେଖିବା। ଦେଖିଲ, 0ରୁ 9 ମଧ୍ୟରେ ବ୍ୟବହାର କରି ଆମେ ଏଇଠି ସଂଖ୍ୟାଟି ଲେଖିପାରିଲେ। ତମେ ଯଦି ଚାହିଁବ, ଏଇଭଳି ଆଉ ଗୋଟେ ସଂଖ୍ୟା ମଧ୍ୟ ଲେଖିପାରିବ। ଏମିତି ଅନେକ ସଂଖ୍ୟା ମଧ୍ୟ ହେଇପାରିବ। ବୁଝିପାରିଲ? ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଆମକୁ, ନିମ୍ନରେ ଦିଆଯାଇଥିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏହିସବୁ ସଂଖ୍ୟାକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା। ପ୍ରଥମେ ହରକୁ 10 କିମ୍ବା 100 କିମ୍ବା 1000 କରିବା, ତାପରେ ଦଶମିକରେ ପ୍ରକାଶ କରିବା। 16 ନମ୍ବର ଏର ଆନ୍ସର କରିବା। 16 ନମ୍ବର ଏର ଆନ୍ସର ପାଇଁ 1/2, ତଳେ ହରରେ 5 ଗୁଣିବା, ଉପରେ ବି 5 ଗୁଣିବା। କେତେ ହେଲା ନା 5 ବିଭକ୍ତକ 10। ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.5। ତାପରେ ଦେଇଛି 3/2। 3/2, 2ରେ ଆମେ ସେମିତି 5 ଗୁଣିବା, 2ରେ 5 ଗୁଣିବା, ଉପରେ ଲବରେ ବି 5 ଗୁଣିବା। 5 ତିରି 15, 15/10 କେତେ ହେଲା ନା 1.5। ତାପରେ ସେମିତି ସିର ଆନ୍ସର କରିବା। 1/4, 1/4ରେ କେତେ ଗୁଣିବା ନା 1/4ରେ ତଳେ 25 ଗୁଣିବା, ଉପରେ ବି 25 ଗୁଣିବା। କେତେ ହେବ ନା 25 ବିଭକ୍ତକ 100। ଆମେ ଦୁଇଟି ଏକରେ ଯଦି ଦୁଇଟି ଶୂନ ଅଛି, ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସିବ, 0.25। ତାପରେ ସେମିତି ଦେଇଛି 3/4। 3/4ରେ କ'ଣ କରିବା ନା ଲବରେ 25 ଗୁଣିବା, ସରି, ହରରେ 25 ଗୁଣିବା ଆଉ ଲବରେ ବି 25 ଗୁଣିବା। 25 ତିରିକି 75, 75/100 କେତେ ହେଇଯିବ ନା 0.25। ସେମିତି ଦେଇଛି 1/5। 1/5ରେ କ'ଣ କରିବା ନା 20 ଗୁଣିବା। 20 ପଞ୍ଚା 100 ହେଲା କେତେ? 20 ବିଭକ୍ତକ 100। ତାହେଲେ କେତେ ହେଇଯିବ ଦଶମିକରେ ଲେଖିଲେ? 0.20। ସେମିତି ହେଇଛି 4/5। ଏଥିରେ ମଧ୍ୟ 20 ଗୁଣିବା, ଏଥିରେ ମଧ୍ୟ 20 ଗୁଣିବା। 20 ଚଉ କେତେ ହେଇଗଲା ନା 80। 80 ବିଭକ୍ତକ 100 କେତେ ହେଇଗଲା ନା 0.80, ବା ଆମେ ଲେଖିପାରିବା 0.8। ଆଜିର ସଂଖ୍ୟାର ମଝିରେ ଥିବା ବିନ୍ଦୁର କମାଲ ବିଷୟଟି ଆମର ସମ୍ପୂର୍ଣ୍ଣ ଭାବେ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଚତୁର୍ଥ ବିଷୟ ପଢ଼ିବା। ରହିଲି, thank you.